ଆଗ ଇଟା ମୁଇଁ ସକାଲୁ ଏଟା ଗହମକେ ଆଗ ପାଛ୍ରି ଦଉଛେଁ, ଆଗ କେଲେଇ ଦଉଛେଁ, ତାପରେ ଏଇଟା ପାଛ୍ରି ଦଉଛେଁ। ଆଗ ଦେଇଦେମି ବୋଲି ପିସି ଆନିଦେବି ଯାହା କରି, ନାଇଁ ହେଲେ ଡେରି ହେଇଯାଏସି ଯଦି ରୁଟି କରବାର୍ ଥିବା ଆନବି ଅଟା ବୋଇଲେ। ତ ଏଇଟା ମୁଇଁ ଆଉ କେଲେଇ ଦଉଛେଁ, ତାପରେ ଏଇଟା ପାଛ୍ରି ପାଛ୍ରି କରି ଦେଇଦେମି। ସେଟା ମାନେ ସେ ଯେନ୍ ରାସ୍ ଯେନ୍ ବାଗି ଥିସି ନି କଲା କଲାଟା, ହେନ୍ତାଟା ମାନେ କେତେଟି ରହିଯାଇଛେ। ତ ଏଇଟା ପାଛ୍ରି ପୁଛ୍ରା କରି ମୁଇଁ କେଲେଇ ଦଉଛେଁ ଆଗ ଧୁଇ ଧୁଆ କରି ବେଲେ ଏଇଟା ଜଲ୍ଦି ଆନବେ ବୋଲି। ତ ଏଇଟା ମୁଇଁ ପାଛ୍ରି ପୁଛ୍ରା ଦେଲି।
ଜୁହାର, ଜୟ ମା ସମଲେଇ। ଆଜି ହଉଛେ ଛାଡ଼ଖାଇଟା। କାର୍ତ୍ତିକ ମାସ ସରିଗଲା, ତ ଆଜି ଛାଡ଼ଖାଇ ହେଇଗଲା, ମଗଶିର ମାସ ଢୁକଲା। ତ ଆପଣମାନେ କିଏ କିଏ ଛାଡ଼ଖାଇ ମାନିଛନ୍ କାଁ କହିବେ। ବାକି ଆମେ ତ ନି ମାନି। ଆଜି ଶନିବାର ହେଇଗଲା, ତ ଆମେ ନାଇଁ ମାନି। ଶନିବାର ମଙ୍ଗଳବାର ଆମେ ନାଇଁ ଖାଉଁ, ତ ନାଇଁ ମାନି। ତ ଆଜି ଆମେ ତ୍ରିଜଟା ଗାଧି ଯାଇଥିଲୁ ବନକେ, ଯେନ୍ଟାକି ବନ୍ଧର ପାଏନ୍ ପୁରା ବହୁତ ଖରାପ ହେଇଛେ, କଲିଆ ହେଇଯାଇଛେ, ଆଉ ତାପରେ ଗନ୍ଧୁଛେ ବି। ତ ସେଥିର୍ଲାଗି ମୋ ସୁନାର ବା ସବୁ ମୁଇଁ ହିଟେଇ ଦେଇଥିଲି, କାନଟା ମାନେ କଲିଆ ହେଇଯାଏସି। ଆଉ ତାପରେ ଆଜି ଚାଲୁନ୍, ସବୁ ମୋର୍ କାମ୍ ଧାମ୍ ସବୁ ସରିଲା, ଗହମା ରନ୍ଧା ବଢ଼ା ଯାହା ଥିଲା। ଛୁଆମାନେ ସ୍କୁଲ ଗଲେ, ଆଜି ଶନିବାରଟା, ତ ସମସ୍ତେ ଗଲେନ, ଖାଲି ଗୁଟେ ସେ ବାବୁ ଅଛି ସାନଟା। ଚାଲୁନ୍, ଆଜି ରସଗୋଲା ଘରେ ବନଉଛନ୍। ଛେନା ଟିକେ ଛିଡ଼ିଗଲା ଗୁରସ୍, ତ ତାକେ ଛେନା ଛିଡ଼େଇ ଦେଇକରି ଟିକେ ରସଗୋଲା ବନାମା। ଦେଖୁନ୍, ସାଉଣ୍ଡଟା ସବୁଆଡ଼ୁ ଆସୁଛେ। ଇନେ ବି ଇଟା ଗୁଟେ କାମ କରୁଛନ୍ ଯାଉଛେ, ଘରେ ବି ଆସୁଛେ। ଯେଉଁ ଲୋକ୍ ଅଛନ୍, ସବୁବେଲେ ଲୋକ୍ ଅଛନ୍ ନ, ତ ସେଥିର୍ଲାଗି ବି ଘରେ ବି ଆସୁଛେ। ତ ଭଏସ୍ ଓଭର୍ ଦେଲେ ବି ଆଉଛେ। କାଁ କର୍ମା, ହେଟା ଟିକେ ହେତ୍କି ଲୋକ୍ ଥିଲେ ତ ଆଏସି ଏକା। ତ ଆଜି ପୁରା ବାଦଲ ପାଗ କରିଛେ, ଫେର୍ ବି ଏମାନେ ବଡ଼ି ପକଉଛନ୍ ବିକିଲା ଲୋକମାନେ। ଯେମାନେ ଘରର୍ ଲୋକ୍ ଅଛନ୍, ସେମାନେ ନାଇଁ ପକାବାର୍ ତେଲି ବଡ଼ି ବୁଡ଼ା କିଛି। ତ ଆମର୍ ଗହମ ବି ନାଇଁ ଶୁଖିଥାଇ, ଶୁଖି ନାଇଁ ପାରୁଥାଇ, ତ ଆଜି ଗହମ ବି ପଛରା ପଛରି କରି ସବୁ ଦେଇଦେଲୁନ ପିସାବାର୍କେ। ତାପରେ ଚାଲୁନ୍ ଦେଖ୍ମା ଇ ରସଗୋଲା କେନ୍ତା ବନଉଛନ୍ ଯେ।
ତାପରେ ଏଇଟା ଦେଖୁନ୍, ଯେନ୍ ଗୁରସ୍ ଛିଡ଼ି ଯାଇଥିଲା ନେ, ତାର୍ ଇଟା ସର୍ ରହିଯାଇଛେ। ତ ଇଟାକେ ଯଦି ବାସିକରି କରବେ ତ ସବୁ ଭାଙ୍ଗିଯିବା, ବେଲେ ଫାଟିଯିବା ଯେନ୍ ରସଗୁଲ୍ଲା ହେବା। ଆଉ ଇଟା ନିକେ ଯଦି ତାଜା ତାଜା କରବେ ତ କିଛି ନି ହୁଏ, ଗୋଲ ଗୋଲ ହେଇକରି ହେବା। ତ ଏଇଟା ଦେଖୁନ୍, ମଇଦା ଆଉ ସେ ସର୍ ଆରୁ ଟିକେ ଫୁଲବା ବୋଲିକି ଟିକେ ବେକିଂ ସୋଡ଼ା ଏଇଟା ପକେଇ ଦେଇଛୁଁ। ଦେଇକିରି ଏଟା ଚିଟକୁଛନ୍ ଆଗୁ। ଦେଖୁନ୍, ପୁରା ଭଲ୍ କରି ଫେର୍ ଚିଟକିଲେ ଯାଇକି ତେତେ ହେବା। ଏଇଟା ଟିନ୍ ପ୍ୟାକେଟ୍ ସେ ଓମଫେଡ଼ ଗୁରସରେ ଏଇଟା ଯେନ୍ ଛିଡ଼ି ଯାଇଥିଲା ସେଟା ଏଇଟା। ବେଲେ ଏଇଟା ମୁଇଁ ବସିଛେଁ, ସେମାନେ ମୁଇଁ ଚିଟକି ଦଉଛେଁ ବୋଇଲେ ଆଗୁ ଚିଟକି ଦଉଛନ୍। ତାପରେ ଏଇଟା ଦେଖୁନ୍, ମୁଇଁ ଟପିଆ ବସେଇ ଦେଇଛେଁ, ତାପରେ ପାଏନ୍ ଆଉ ତାପରେ ଚିନି। ଏଇଟା କାଣା ଚିନି ଶିରା ହେବା। ଆଉ ଏଥିରେ ଏଟା ଗଢ଼େଇ କରି ପକେଇଦେଲେ ଏଟା ରସଗୁଲ୍ଲା ବନବା। ତ କେତେ ସହଜ କଥାଟେ, ହେଲେ କାଁ କରବ ବୋଲିକି ଭଲ୍ କରି ପିସିଲେ ଯାଇକି ହେନ୍ତେ ବି ନାଇଁ ବି ହୁଏ, ହେନ୍ତେ ହେବା ବି। ଭଲ୍ କରି ନାଇଁ ପିସିଲେ। ଏଇଟା ତ ମୁଇଁ ଇଲାଚି ଦେଖୁନ୍ ଗୁଣ୍ଡ ଟିକେ ଫେର୍ ଦେଇ ଦଉଛେଁ ବାସ୍ନା ହେବା ବୋଲି। ହେଲେ ଭଲ୍ କରିବାର ମଗଦି ମଗଦି ନାଇଁ କଲେ ସେଟା ନାଇଁ ହୁଏ, ସୁନ୍ଦର ନାଇଁ ଦିଶେ କି ଗୋଲ୍ ନାଇଁ ହୁଏ। ଦେଖୁନ୍, କେଡ଼େ ସୁନ୍ଦର ହେଲା ରସଗୁଲ୍ଲା। ତାପରେ ଦେଖୁନ୍, ପାଏନ୍ ଫୁଟିଗଲା ଆଉ ତାପରେ ଦେଖୁନ୍, ଗୋଲ ଗୋଲ ମୁଇଁ ପକେଇ ଦଉଛେଁ। ଦେଖୁନ୍, ଏଇଟା ଏନ୍ତା ଫୁଟି କରି ତାପରେ ଏଇଟା ଟିକେ ଫ୍ରିଜରେ ରଖିଦେଲେ ଥଣ୍ଡା ହେଇଯିବା ବଟାକେ କାଢ଼ି କରି। ତ କେତେ ସୁନ୍ଦର ରସଗୁଲ୍ଲା ହେଇଗଲା ଘରେ। ତାପରେ ଏଇଟା ମୁଇଁ କାଣା କି ରୂପା ଯେନ୍ କଲା ହେଇଯାଇଥିଲା, ବନ୍ଧକେ ଗାଧି ଗଲା କି ନି ପୁରା ପାଞ୍ଜଲ ପୁରା କଲିଆ ହେଇଯାଇଥିଲା। ତ ଏଇଟା ମୁଇଁ କାଁ କଲି, ଗରମ ପାଣି ଟିକେ ବସେଇ ଦେଇଛେଁ ଆର୍ ତାପରେ ଏଇଟା ସର୍ଫ ଟିକେ ଦେଇ ଦେଇଛେଁ, ତାପରେ ପାଞ୍ଜଲକେ ପକେଇ ଦଉଛେଁ। ତ ଯେନ୍ମାନେ ସୁନାରୀ ନ ମଜେ କରୁଛନ୍, ବାକି ଯେନ୍ମାନେ ଘରେ କରବେ ନି, ଏନ୍ତା କରବେ। ପୁରା ସହଜ କଥା ଏଇଟା, କିଛି ଆର୍ ନାଇଁ, ପଇସା ଦିଆ ବି ନାଇଁ ପଡ଼େ। ଯେନ୍କେ ମଜେ ନେବ, ଟଙ୍କା 10ଟା ହେଲେ ଦେବ। ବାକି ଇଟା କାଣା ଘରେ ପକେଇଦେଲେ ବେଲେ ଘରେ ହେଇଗଲା, କାମ ବି ସରିଗଲା। ସେ କାଣା ଦିନ ଦଉଥିବା, ଟିଆ ଦଉଥିବା, ଆସ୍ବ ନେବ ବୋଲି ମୁଇଁ ହେନ୍ତା ହେଇଥିଲି। ସେଦିନୁ ଏଇଟା ମୁଇଁ ଏନ୍ତା କରିଦେସି। ଦେଖୁନ୍, କେନ୍ତା କଲିଆ ପାଏନ୍ ବାହାରି ପଡୁଛେ। ତାପରେ ଦେଖୁନ୍, କେନ୍ତା କଲିଆ ପାଏନ୍ ବାହାରିଲା ଯେ ପୁରା ପାଞ୍ଜଲ ପୁରା କଲା ହେଇଗଲା। କାଁ ଯେ ବନ୍ଧର ପାଏନ୍ ସବ୍ ହେନ୍ତା ହେଇଯାଉଛେ। ସୁନା ବି ପିନ୍ଧିବ ତ ସୁନା ବି ଏକା କଲିଆ ହେଇଯାଉଛେ। କେନ୍ତା ଯେ ଦେଖୁନ୍, କେତେ ପୁରା କଲିଆ ଦିଶୁଛେ। ତ ମୁଇଁ ଇଟା କାଁ କରିଛେଁ, କଲଗେଟ୍, ଧଲା କଲଗେଟ୍ ଦେଇକିରି ମାଜିବେ ତ ପୁରା ସାଇନିଂ ଆସ୍ବା, ତାପରେ ଯେ ଚକଚକେଇ ଯିବା। ତ ଦେଖୁନ୍, ଆମେ ଧଲା କଲଗେଟ୍ ଦେଇକିରି ପୁରା ମାଜିଛେଁ। ଖରାପ ବ୍ରସ୍ରେ ମାଜିବେ, ଯେନ୍ ବ୍ରସ୍ ମାନେ ତାମାନେ ଆର୍ ବ୍ୟବହାର ନାଇଁ କର୍ବା, ସେନ୍ତା ବ୍ରସ୍ଟେ ଧରିକିରି ଇଟା ମାଜିବେ।
ତ ଦେଖୁନ୍, ମୁଇଁ ଏନ୍ତା ମାଜିଦେମି। ଆର୍ ପାଏନ୍ଟା ଦେଖୁନ୍ କେନ୍ତା କଲିଆ ହେଇଯାଇଛେ, ଫୁଟିଗଲାକେ ସବୁ ପାଏନ୍ ପୁରା କଲା ହେଇଯାଇଛେ। ଏଇଟା କେତେ ବଢ଼ିଆ କାମ୍ ଟିକେ ନି କହ। ନାଇଁ ଜାନ୍ବା ସେମାନେ କାଁ କରୁଛନ୍, ସାଧା ଏନ୍ତା ସାବୁନ୍ ଟିକେ ସରଫ ଟିକେ ଦେଇକରି ଏଥି ଦେଇକରି ତାରେ ସଫା କରୁଛନ୍। ହେଲେ ଆର୍ ଯେମାନେ ଜାନିଛନ୍ ତ ଜାନିଥିବେ। ଆଜକାଲି ସମସ୍ତେ ଜାଣିଲେନ ସବୁ ଜିନିଷ୍ ଦେଖିକରି। ବାକି ମୁଇଁ ଏନ୍ତା କର୍ସି ଯେ ମୁଇଁ କହୁଛେଁ ମୋର୍ କଥା। ମତେ କେତେ ଦିନ ଯିବାକେ ପଡ଼ିଥିଲା ଏନ୍ତା ପାଞ୍ଜଲ୍ ଟିକେ ମାଜିଦେବ କି ବୋଇଲେ କି ପୁରା ଯେଇ ଯେଇ ଅଥା ହେଇଯିବ ସୁନାରୀ ନିକେ। ତ ଦେଖୁନ୍, ତାପରେ ଏନ୍ତା କରିଦେଲି ଏଇଟା। ଆଉ ମୋର୍ ମା ନିକେଁ ସବୁ ସୁନାକେ ହଲ୍ଦିରେ ଏକା ମାଜି ଦେସି, ଯାହା ଥିବା ସୁନା ରୂପା କାନଫୁଲ୍ କେ ଜାଣା ତାର୍ ପାଖେ ଥିବା। ଦେଖୁନ୍ କେନ୍ତା ପୁରା ଚକଚକେଇ ଗଲା ଟିକେ। ତାପରେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ମୋର୍ ଚ୍ୟାନେଲ୍କେ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରବେ।